ଲାଞ୍ଚ ମାଗିବା ବେଳେ ମ୍ୟାଡାମଙ୍କ ପାଟିରେ ବାଟୁଳି ବାଜୁନି। ଭାଇରାଲ ହେଲା ଅଡିଓ, ହାତ ଟେକିଦେଲେ ଉଚ୍ଚ ଅଧିକାରୀ। ମ୍ୟାଡାମ ବୋଧେ ଲାଞ୍ଚ ମାଗିବାରେ ପିଏଚଡି କରିଛନ୍ତି। ଟଙ୍କା ଦେଲେନି ବୋଲି ହିତାଧିକାରୀଙ୍କୁ ମୃତ ଘୋଷଣା କରିଦେଲେ। ଟିକିଏ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ଅଡିଓ କଲ୍ ଶୁଣାଇବୁ। ଜଣେ ଗରିବ ଲୋକ ଗୁହାରି କରି କହୁଛନ୍ତି, ଆଜ୍ଞା ଏତେ ଟଙ୍କା ମୁଁ ଦେଇପାରିବିନି, ଟିକେ କମ୍ କଲେ ମୁଁ ଦେବି। କିନ୍ତୁ ଡାଟା ଏଣ୍ଟ୍ରି ଅପରେଟର ଦାୟିତ୍ୱରେ ଥିବା ମ୍ୟାଡାମ ଭଲ ଭାବେ ଜାଣିଛନ୍ତି କାହାକୁ କେମିତି କହିଲେ ଲାଞ୍ଚ ଟଙ୍କାଟା ମିଳିଯିବ। ପୁରା ଅଡିଓ କଲ୍ ପରେ ଶୁଣାଇବୁ। ବର୍ତ୍ତମାନ ମ୍ୟାଡାମଙ୍କ ଲାଞ୍ଚ ମଗାର ତରିକା ଟିକେ ଶୁଣନ୍ତୁ।
ସେ ଦି ଜଣଙ୍କ ପାଖରେ ଦିଟା ଫାଇଲ ପଡିଛି। ସେ ସବୁଦିନ ମତେ ପଚାରୁଛନ୍ତି, ସେ ପଇସା ଫୋନ ପଇସା ଦେଲା କି ନାହିଁ। ତ ମୁଁ କଣ ମରିବି ନା କଣ? ତମର କରିକି ବଡ ଭୁଲ ହେଲା। ସେ ପଡିଥିଲା, ଭଲ ହେଇଥିଲା। ମୁଁ ତାଙ୍କୁ କହି ବୋଲିକି କରେଇଲି। ମୁଁ ସାର୍ କରିଦିଅନ୍ତୁ, ସେ ଭଲ ଲୋକ, ପଇସା ଦେଇଦେବେ। କିଏ ମତେ ହେଲେ ମାଗୁଛନ୍ତି ପଇସା। ତମେ ଫୋନ ପେ କରୁନ।
ଫୋନ ପେ ଟା ତ ଚାଲୁନି ଏଠାରେ ମୋର। ମୁଁ ସେଇଥିପାଇଁ କହୁଥିଲି ଘରକୁ ଆଉ ସୋମବାର ଦିନ ଘରକୁ ଯିବି।
କୋଉ ସୋମବାରେ? ଏଇ ସୋମବାରରେ?
ଆଜ୍ଞା।
ଆଉ ତାହେଲେ ପଇସା ଆଣି ଅଫିସରେ ଦେଇଯିବ ନା କଣ କରିବ?
ହଁ, ମୁଁ ଭାବୁଥିଲି ଘରକୁ ଆସିଥାନ୍ତି, ଟିକେ ନାକୁ ଇଆଡେ ଇଏ କରିକି ଯାଇଥାନ୍ତି। ଆପଣ ସେ ଦିଟା କହୁଥିଲେ ତ ଦଶ ଏକା ବେଳେ କରିଦଉନାହାନ୍ତି। ଏଇଟାକୁ କଣ କେତେ କଣ ନେବେ ଟିକେ କହିବେ ଟିକେ କମେଇ।
ତମେ ଯୋଡାଏ ପଇସା ଦେଇନି ଏପର୍ଯ୍ୟନ୍ତ, ମୋ ଜୀବନ ଖାଇଲେଣି ସେ। ମୁଁ ପୁଣି ସବୁତିକ ଏକା ବେଳେ କରିଦେଇଥାନ୍ତି। ଭଲ କଥା କହୁଛ ଆଉ।
ଇଏ ଥିଲା ସାମାନ୍ୟ ଝଲକ। ଡାଟା ଏଣ୍ଟ୍ରି ଅପରେଟର ଦାୟିତ୍ୱରେ ଥିବା ମ୍ୟାଡାମଙ୍କ ପୁରା ଅଡିଓ ଆମେ ଶୁଣେଇବା ପୂର୍ବରୁ ପୁରା ଘଟଣା ସମ୍ପର୍କରେ ଜାଣନ୍ତୁ। ଇଏ ହେଉଛନ୍ତି ଜଗତସିଂହପୁର ବାଲିକୁଦା ଦୁଆ ଗାଁର ନିର୍ମାଣ ଶ୍ରମିକ ଧ୍ରୁବ ଚରଣ ପାଇଟାଳ। ପୁଅ ଝିଅ ପାଠ ପଢ଼ିବେ ବୋଲି ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ପାଇଁ ଆବେଦନ କରିଥିଲେ। କିନ୍ତୁ ଜଗତସିଂହପୁର ଶ୍ରମ କାର୍ଯ୍ୟାଳୟର data entry madam Pushpita Sarangi madam ତାଙ୍କୁ ଯେଉଁ ଢଙ୍ଗରେ ଲାଞ୍ଚ ମାଗିଲେ, ସେ ହିତାଧିକାରୀ ଜଣକ ବି ଛାନିଆ। ଗରିବ ଲୋକ ଏତେ ଟଙ୍କା ଆଣିବେ କେଉଁଠୁ? ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ବଡ଼ ବାବୁ ଓ ବଡ଼ ବାବୁଆଣୀ ଲାଞ୍ଚ ଟଙ୍କାରୁ କୁଆଡ଼େ ଭାଗ ନେବେ ବୋଲି ସେ କହିଲେ। ବିଚରା ଲୋକ ଜଣକ ଟଙ୍କା ଦେବା ପାଇଁ ରାଜି ବି ହେଲେ, କିନ୍ତୁ ମ୍ୟାଡାମଙ୍କ ଡିମାଣ୍ଡ ବହୁତ ଅଧିକା ଥିଲା। ଆଉ ଯେତେବେଳେ ମ୍ୟାଡାମ ଧରା ପଡ଼ିଗଲେ, ସେତେବେଳେ ଶ୍ରମ କାର୍ଯ୍ୟାଳୟର ବଡ଼ ଅଧିକାରୀମାନେ ହାତ ଟେକିଦେଲେ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଏତଲା ବି ଦେଲେ। ଏଥର ପୁରା ଅଡ଼ିଓ କଲ୍ଟି ଶୁଣି ନିଅନ୍ତୁ।
ହଁ, ନମସ୍କାର। ଆରେ ତମେ ପଠେଇଲନି ପଇସାଟା। ସେ ଏଏଲଓ ଡିଏଲଓ ସବୁ ମାଗୁଛନ୍ତି, ମୁଁ କଣ କରିବି? ତମେ କିଛି ବୁଝିପାରିଲନି। ତମେ ଚାରିଟା ଆପ୍ଲିକେସନରୁ ସେଇଥିପାଇଁ ଦିଟା ଗଲା, ଆଉ ଦିଟା ପୁଣି ଅଛି, ପୁଣି କରିବି ନା ନାହିଁ ପୁଣି?
ମୁଁ ଟିକେ ଦେହଟା ଟିକେ ଭଲ ନାହିଁ ଇଆଡେ ଟିକେ।
ମୋ ଦେହ ଠେଇଁ କଣ? ତମେ ତ ଫୋନ ପେ ରେ ପଇସା ପଠେଇଦବ, ଦେହ ଠେଇଁ କଣ ଅଛି?
ଆଉ ଦିଟା।
ତମେ ଆସିବା ତ ଦରକାର ନାହିଁ। ତମେ ଫୋନ ପେ ରେ ଦଉନ, ମୁଁ ମ୍ୟାଡାମକୁ ଉଠେଇକି ଦେଇଦେବି। ମ୍ୟାଡାମକୁ ଡିଏଲଓ ନେବେ, ଏଏଲଓ ଦି ଜଣ, ଦିଟା ଏଏଲଓ ତମ କାମ କଲେ ସିଏ ନେବେ। ତମେ କଣ ବସିଛ? ଆହୁରି ଦିଟା ଆପ୍ଲିକେସନ ତମର ରହିଲାଣି, ତମେ କଣ ବସିଛ? ମୁଁ କିଛି ବୁଝିପାରୁନି। କାଲି ଗଲେ ଅଫିସରେ ମତେ ମ୍ୟାଡାମ ପଚାରିବେ, ସେଇ ସାର୍ ଦି ଜଣ ପଚାରିବେ। ତମେ ନିଜେ ଯାଇଥିଲ ଉପରକୁ ବ୍ରହ୍ମା ସାରଙ୍କ ପାଖକୁ ଆଉ ମିଶ୍ର ସାରଙ୍କ ପାଖକୁ, ତମେ ଯାଇନଥିଲ?
ଆଜ୍ଞା।
ଆଉ ତାହେଲେ?
ଆଉ ଚାରିଟା।
ସିଏ ଯୋଡାଏର ପଇସା ପାଇନାହାନ୍ତି, ସେ ଆଉ ଦିଟା ପୁଣି କରିବେ ବୋଲି ମତେ ସବୁଦିନ ଫୋନ କରୁଛନ୍ତି, କହୁଛନ୍ତି କାଲି ଅଫିସ ଗଲେ ମ୍ୟାଡାମ ମୋ ଜୀବନ ଖାଇବେ। ମୁଁ କଣ କରିବି?
ଆଉ ମୁଁ କହିଲି ଚାରିଟା କରିଦେଇଥାନ୍ତି, କେତେ କଣ ନେଇଥାନ୍ତେ ଟିକେ।
ତମେ ତମେ ମତେ ହଇରାଣରେ ପକେଇଲ। ମୁଁ ବଡ ଭୁଲ କଲି ତମ କାମଟା କରିକି। ମୁଁ କହିଲି ଏ ଲୋକଟା ମୋର ଚିହ୍ନା ଲୋକ, ଆକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ପୁଣି ତମକୁ ଫୋନ କରି ପୁଣି କହିଲି, ତମେ କହିଲ ମୋ ଦେହ ଭଲ ନାହିଁ। ମୁଁ କହିଲି ତାଙ୍କ ଦେହ ଭଲ ନାହିଁ, ସେ ଆସିପାରିବେନି। ତମକୁ ପୁଣି ଡକେଇକି ସେଦିନ ସାର୍ ମାନଙ୍କ ପାଖକୁ ତୁମେ ନିଜେ ଗଲ। ସିଏ ଆଉ କାହା କାମ କରିଲେନି, ମୋ କାମ ବୋଲିକି ସେ ମୁଁ କହିକି ସାରଙ୍କୁ କରେଇଲି। କରେଇକି ତମର ଫାଇଲ କୋଉଠି ପଡିଥିଲା, ମୁଁ ତାକୁ ଗୋଟେଇ ଗାଟେଇ କରିକି ତମ ଫାଇଲ ଗୋଟେଇକି ତାଙ୍କୁ ନେଇ ଦେଇକି ସବୁ କାମ କରିକି ତୁମର ଛାଡିଲି, ଯୋଡାଏ ପଇସା ଛାଡିଲି। ତମେ ଦିଟାର ପଇସା ଦେଇଦେଲେ ଆଉ ଦିଟା ମୁଁ କରିଦିଅନ୍ତିନି?
ହଁ, ମତେ
ତ ଦିଟା ପାଇକି ଦେଇନ ତୁମେ, ଆଉ ଦିଟା ପୁଣି କଣ ଏକାଥରେ ଛାଡିଦେଲଣି ବୋଲି କହୁଛ? ଏ ରଖ ତୁମେ ଫୋନ, ମତେ ହଇରାଣ କରୁଛ। ମୁଁ ହେଲେ କଣ କରିବି? ମତେ ବଡ ଟେନସନ ଲାଗିଲାଣି। ସେ ମୋ ଉପରେ ହସୁଛନ୍ତି ନା, ଆଉ ମୋ ଉପରେ ହସୁଛନ୍ତି ନା କଣ?
ଚାରିଟାକୁ କେତେ କଣ
ତମର କଥା ଠିକ ନାହିଁ, ତମର ଯୋଡାଏ ପଇସା ଦିଆଯାଇଛି ଯାଇନି, ତମେ ପୁଣି କଣ କହିଲଣି ଆସିକି? କରିବେ ନା ସେ ପାଗଳ ହେଲା ତୁମେ କରିବେ ବୋଲିକି ତମେ ଚାରିଟା ଯାକ ଯୋଡାଏ କହିଛି ପଇସା ଦେଇନି, ପୁଣି କହିବି ଆହୁରି ମ୍ୟାଡାମ ଆହୁରି କରନ୍ତୁ, ସାର୍ କରନ୍ତୁ।
ମୁଁ କହିଲି ଚାରିଟା କରିଦେଇଥିଲେ କେତେ କଣ ଟିକେ ମତେ ଟିକେ କମ କରି କୁହନ୍ତୁ, ଅଧିକା ଟିକେ ହେଇଯାଉଛି ତ।
କଣ ତୁମର ବିଲକୁଲ ପାଇବାର ଯୋଗ୍ୟ ହଉନଥିଲା, ସବୁ କାଟି ଦେଇଥାନ୍ତେ, ରିଜେକ୍ଟ କରିଥାନ୍ତେ। ଅଧିକା କଣ ହଉଛି ତମେ ବୁଝିପାରୁନି। ସବୁଆଡେ ସମସ୍ତେ 10% 20% ଦଉଛନ୍ତି, ମୁଁ ତ ତମକୁ କମ କହିଛି, ତମେ ପୁଣି କଣ କହୁଛ?
କମ ଆଉ କଣ?
ଆଉ 8,000 ଲେଖାଏଁ ନହେଲେ ଦିଅ, 10,000 ନହେଲେ 8,000, 8 8 16,000 ଟଙ୍କା ଦେଲେ ତ ମୁଁ ତାଙ୍କ କାମ ତୁଟେଇ ଦିଅନ୍ତି ନା। ତିନିଟା ଅଫିସର ନେବେ, ମୁଁ ହେଲେ କଣ କରିବି? ତମେ ନିଜେ କହିଲ। ସେ ଜଣକା 5,000 ଲେଖାଏଁ ମାଗୁଛନ୍ତି ମତେ, ମୁଁ କୋଉଠୁ ଆଣିବି? ପାଞ୍ଚ ପାଞ୍ଚ 16,000 ଟଙ୍କା ଦେଲେ ତିନି ଜଣଙ୍କୁ 5-5 ହଜାର ଦେଇକି ମୁଁ ହଜାରଟା ଟଙ୍କା ରଖିବି? ତମେ ବୁଝିପାରୁନ? 96,000 ଗଲା, ତୁମେ 80,000 ରଖିକି 16,000 ଟଙ୍କା ଦେଇଦଉନ। ଆଉ ମୁଁ କମ ମୁଁ କିଛି କରିପାରିବିନି, ତମେ ତମର ଯାହା କରୁଛ କର।
ହିତାଧିକାରୀଙ୍କ ଅଭିଯୋଗ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ। କୁଆଡ଼େ ଲାଞ୍ଚ ଟଙ୍କା ଦେଲେନି ବୋଲି ହିତାଧିକାରୀଙ୍କୁ ବିଭାଗୀୟ ୱେବସାଇଟ୍ରେ ମୃତ ଘୋଷଣା କରିଦେଲେ। ଏବେ କଥା ଧରାପଡ଼ିଗଲା। ବିଭାଗୀୟ ଉଚ୍ଚ ଅଧିକାରୀ କହୁଛନ୍ତି, ଆମେ ଜାଣିନାହୁଁ, କିଏ ଜଣେ ଆବେଦନ କରିଥିବେ, ତେଣୁ ମୃତ ବୋଲି ଉଲ୍ଲେଖ ଅଛି।
ପିଲା ଦୁଇ ଜଣ ଯାକ ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି। ଦୁଇ ଜଣଙ୍କର ଷ୍ଟାଇପେଣ୍ଡ ପଇସା ବାବଦରେ ଝିଅର 48,000 ଟଙ୍କା ତିନି, ପୁଅର 40,000 ଗୋଟେ ଆସିଥିଲା। ଜୁଲାଇ ମାସ ସୁଦ୍ଧା ମୁଁ ଖବର ପାଇଲି। ପୁଷ୍ପିତା ମ୍ୟାଡ଼ାମ୍ ମୋତେ ଫୋନ୍ କଲେ। ସେତେବେଳକୁ ମୋ ଦେହ ବହୁତ ଅସୁସ୍ଥ ଥିଲା, ମୁଁ ମେଡ଼ିକାଲରେ ଥିଲି। କହିଲେ ତୁମେ ଆସ, ତୁମର ଡକୁମେଣ୍ଟ ଦେଇକିରି ପିଲାଙ୍କର ପଇସା ଇଏ କର। ମୋର ଡକୁମେଣ୍ଟ କିନ୍ତୁ ସବୁ ଥିଲା। ମୁଁ ତାର 3 ଦିନ ପରେ ଆସିକିରି ଅଫିସ୍ ଗଲି। ଡକୁମେଣ୍ଟ ଦେଖିଲା ବେଳକୁ ମୋର ଚାରିଟାକ ପେଣ୍ଡିଂରେ ପଡ଼ିଛି। ମୋତେ ଡାଇରେକ୍ଟ 40,000 ଟଙ୍କା ମାଗିଲା। କହିଲେ 40,000 ଟଙ୍କା ନଦେଲେ ଆମେ କରିପାରିବୁନି, ତୁମେ ତୁମର ଯେଉଁଠି କ'ଣ କରୁଛ କର। ମୃତ ଦୋଷିଲେ କ'ଣ ସେ ମୋର ଆଉ ପାସ୍ କଲେନି, ଯୋଡ଼ାଇ ପେଣ୍ଡିଂ କରି ପକେଇଲେ, ଆଉ ପାସ୍ କଲେନି ପଇସାଟା ନ ଦେବାର। ମୋତେ ଲାଷ୍ଟ ମୋମେଣ୍ଟରେ ସେ ମୋର ଆଇଡ଼ିଟାକୁ ପିଲାଙ୍କର ମାନେ ଯେଉଁ ଷ୍ଟାଇପେଣ୍ଡ ପଇସାଟାକୁ ଲୁଚିବା ପାଇଁ ମୋତେ ମୃତ୍ୟୁ ଆପ୍ଲାଏ କରିଦେଲେ। ମୁଁ ଏଇ ଗତ 15 ଦିନ ତଳେ ଯାଇଥିଲି, ଦେଖିଲା ବେଳକୁ ଆଇଡ଼ିରେ ଶୋ କଲା ଧ୍ରୁବ ପରିଡ଼ାଳ ମୃତ୍ୟୁ ଆଉ ତାର ଡେଥ୍ ପାଇଁ ଆପ୍ଲାଏ ହେଇଛି। ତେଣୁ ତାପରେ ପିଲାଙ୍କର ଷ୍ଟାଇପେଣ୍ଡ ଆଉ ଶୋ କଲାନି। ଶ୍ରମ ଅଫିସର ସମସ୍ତ ଷ୍ଟାଫ୍, କାରଣ ପୁଷ୍ପିତା ମ୍ୟାଡ଼ାମ୍ ମାଧ୍ୟମରେ ବହୁତ ଅରାଜକତା ଚାଲୁଛି।
ଏହି ଘଟଣା ପଦାକୁ ଆସିବା ପରେ ଜିଲ୍ଲା ଶ୍ରମ ଅଧିକାରୀ ଏଥିରେ ସମ୍ପୃକ୍ତ ନଥିବା ଦର୍ଶାଇ ସମ୍ପୃକ୍ତ ଡାଟା ଏଣ୍ଟ୍ରି ଅପରେଟରଙ୍କ ନାଁରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି। ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନଥିବାର ସେ କହିଥିବା ବେଳେ ଏହାର ଅଧିକ ତଦନ୍ତ କରାଯାଇ ଯେଉଁମାନେ ଏହି ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ସହକାରୀ ଲେବର କମିଶନର କହିଛନ୍ତି।
ତାଙ୍କୁ ଅଫିସ୍ ଆସିବାକୁ ତ ବନ୍ଦ କରାହେଇଛି ଅଫିସ୍ ଅର୍ଡ଼ର କରିକି। ବାକି ଲେବର କମିଶନରଙ୍କୁ ରିପୋର୍ଟ ଦିଆହେଇଛି। ଲେବର କମିଶନର ତାଙ୍କ ଏଜେନ୍ସିକୁ ଦେଇଛନ୍ତି ତାକୁ ଟର୍ମିନେସନ୍ କରିବା ପାଇଁ। ବାକି ଆମେ ଏଫଆଇଆର୍ ଦେଇଦେଇଛୁ ତା ନାଁରେ। ହଁ, ସେଇଥିପାଇଁ ତ ଆମେ ଏଫଆଇଆର୍ ଦେଇଛୁ। ଆମ ନାଁ ଯେହେତୁ ୟୁଜ୍ କରିଛନ୍ତି, ଆମେ ଏଫଆଇଆର୍ ଦେଇଛୁ। ନାଇଁ, ସେ ଅଫିସରେ କୌଣସି କାମ ସେ କରିବାକୁ ଦିଆହେଉନଥିଲା ତାଙ୍କୁ। ତେଣୁ ସିଏ ଯେଉଁଟା କରିଛନ୍ତି ସେଇଟା କ'ଣ କରିଛନ୍ତି ଏନକ୍ୱାରି ହଉ। ହଁ, ସେଇଟା ହେଇଗଲାଣି, ଆମର ସର୍ଟ ଆଉଟ୍ ହେଇଗଲାଣି ସେ ଜିନିଷ। ଡେଥ୍ କ୍ଲିୟର ହେଇକି ତାଙ୍କର ଯେଉଁ ଜିନିଷ ପାଇବା କଥା ଏଜୁକେସନାଲ ଆସିଷ୍ଟାଣ୍ଟ ମିଳିଯାଇଛି। ଅଫିସ୍ ତରଫରୁ ସେଇଟା ଦର୍ଶାଯାଏନି, ସେମାନେ ନିଜେ ନିଜେ ହିଁ ତାଙ୍କର କିଏ ଆପ୍ଲାଏ କରିଥିବେ, ସେଇଟା ଅଫିସ୍ ତରଫରୁ ଆପ୍ଲାଏ କରାଯାଏନି।
ଇନକ୍ୱାରି କରି ମୁଁ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଇଦେଇଛି। ସେ ବି ଆଉ ଆସୁନାହିଁ ଅଫିସ୍କି। ତାକୁ ବି ଆଉଟସୋର୍ସିଂ, ତାର ଯେଉଁ ଆଉଟସୋର୍ସିଂ ଏଜେନ୍ସି, ତାକୁ ବି ଲେବର କମିଶନର ଚିଠି କରିଛନ୍ତି ତାକୁ ବାହାର କରିବା ପାଇଁ, ୱିଡ୍ର କରିବା ପାଇଁ ଆମ ଅଫିସରୁ। ଆଉ ସେ ତ ଆସୁନାହିଁ, 6 ତାରିଖ ଠାରୁ ଆସୁନାହିଁ ସେ। ସେ ଯାହା ଡିପାର୍ଟମେଣ୍ଟ କ'ଣ ତଦନ୍ତ କରିବେ ସେ ବିଷୟରେ ଯାହା ତାଠୁ ଇନଷ୍ଟ୍ରକ୍ସନ୍ ଆସିବ ମୁଁ ସେ ଅନୁସାରେ କରିବି। ଆଉ
ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ସଠିକ୍ ତଦନ୍ତ କରିବା ସହ ଏହି କାର୍ଯ୍ୟାଳୟରେ ଚାଲିଥିବା ଲାଞ୍ଚ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ, ଆଉ କେତେ ଦିନ ହେଲାଣି ଏପରି ଦୁର୍ନୀତି ଚାଲିଛି, ତାର ପର୍ଦ୍ଦାଫାଶ ହେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।